ସ୍ୱାମୀ 108 ପରମହଂସ ଜଗତଗୁରୁ ବାବା ବାଲ ବ୍ରହ୍ମଚାରୀଙ୍କ ସପ୍ତମ ବାର୍ଷିକ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଗାୟତ୍ରୀ ବିହାରରେ ପ୍ରାଚୀନ ଗୁରୁକୁଳ ଆଶ୍ରମରେ ଶ୍ରୀ ଶ୍ରୀ 108 ପରମହଂସ ଜଗତଗୁରୁ ବାଲ ବ୍ରହ୍ମଚାରୀଙ୍କ ସପ୍ତମ ବାର୍ଷିକ ଗୀତା ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, 1982 ମସିହା ପୂର୍ବରୁ ଭାରତ ଛାଡ଼ ଆନ୍ଦୋଳନ ପରେ ହିମାଳୟରୁ ତପସ୍ୟା ସାରି ଜୋକଡ଼ା ଶ୍ରୀବନ୍ତପୁରକୁ ଆସି ପହଞ୍ଚିଥିଲେ ବାବା। ବିଶ୍ୱରେ ଅମରତ୍ୱର ସନ୍ଧାନ, ପ୍ରତ୍ୟେକ ପ୍ରାଣର ଅମରତ୍ୱ ବାଣୀକୁ ଝଙ୍କୃତ କରିବା ଓ ସନାତନ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର କରି ବିଶ୍ୱ କଲ୍ୟାଣରେ ନିଜକୁ ନିୟୋଜିତ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ବୋଲି କୁହାଯାଏ।
ପ୍ରାଚୀନ ଗୁରୁକୁଳ ଆଶ୍ରମ ଯେବେଠୁ ଗଢ଼ା ହେଇଥିଲା, ଗୁରୁଦେବଙ୍କର ଚିନ୍ତା ଥିଲା ଯେ ବିଶ୍ୱରେ ଅମରତ୍ୱର ସନ୍ଧାନ କରିବା, ପ୍ରତ୍ୟେକ ପ୍ରାଣରେ ଅମରତ୍ୱର ବାଣୀ ଝଙ୍କୃତ କରି ବିଶ୍ୱ କଲ୍ୟାଣରେ ନିଜକୁ ବ୍ରତୀ ହେବା। ସେହି ବୋଧରେ 1942 ମସିହା ପୂର୍ବରୁ ଭାରତ ଛାଡ଼ ଆନ୍ଦୋଳନ ପରେ ସେ ହିମାଳୟରେ ତପସ୍ୟା କରିକି ଗୁରୁକୁଳ ଆସିଥିଲେ ଜୋକଡ଼ିଆ ଶ୍ରୀମନ୍ତପୁର। ତାଙ୍କ ତପସ୍ୟା ସିଦ୍ଧି ହେଇସାରିଲା ପରେ ଉଣେଇଶହ ବ୍ରହ୍ମଲୀନ ହେଇଥିଲେ 1983ରେ। ସେ ଅବସ୍ଥାରେ ଏ ଅଧୀନ ଥିଲା ତାଙ୍କ ପାଖରେ, ଆଜି ଅଛି 22 ମସିହାରେ। ଯୋଗ ଜ୍ଞାନ ଉପରେ ତାଙ୍କର ଯେଉଁ ରାମଦେବ କଥା ଯୋଗ ଥିଲା, ତାଙ୍କର ଅଷ୍ଟାଙ୍ଗ ଯୋଗ ସେଠି ଥିଲା। ସେ ପାଟିଆ ନଈରେ 24 ଘଣ୍ଟା ଓଲଟ ପଦ୍ମାସନରେ ଭାସିକି ମଧ୍ୟ ମହାମନ୍ତ୍ର ନାମ କୀର୍ତ୍ତନ କରିପାରୁଥିଲେ। ଏଇ ଯେଉଁ 7 ବର୍ଷ ହେଲା ଏଠି ସଞ୍ଜୟ ମିଶ୍ର ଏବଂ ନନ୍ଦବାବୁ ଏଇ ଯେଉଁ ଗାୟତ୍ରୀ ବିହାରରେ ଏଠି ଏ ଯଜ୍ଞଟି କରୁଛନ୍ତି, ସେଠି ପ୍ରତିବର୍ଷ ଆମେ ଆସୁଛୁ। ତାଙ୍କର ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିଜକୁ ସେ କହୁଥିଲେ ଯେ ସଂଯମେ କାଣ୍ଡାର କରି ସୂର୍ଯ୍ୟ କଲେ କାତ, ଭବ ସିନ୍ଧୁ ତୀରେ ନିଶ୍ଚୟ ହେବ ଉପନୀତ। ଜଗତରେ ଦାତା ହୋଇ କର ବିତରଣ, ପ୍ରତିଦିନେ ପ୍ରାପ୍ତି ଆଶା ନ କର ପଣତ।
ଏହାକୁ ନେଇ ତାଙ୍କର ଶିଷ୍ୟମାନେ ଏକ କାର୍ଯ୍ୟକ୍ରମକୁ ଏଯାଏଁ ବଜାୟ ରଖିଛନ୍ତି।
ବିଶେଷତଃ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣଙ୍କୁ ଅଶେଷ ଧନ୍ୟବାଦ ଧର୍ମାତ୍ମା। ଆପଣମାନେ ଏ ପ୍ରକାର ସଂସ୍ଥାକୁ ନେଇକି ଜଗତର ଲୋକର ଆଖି ଖୋଲୁଛନ୍ତି ଏବଂ ସମାଜର ଉପକାର କରୁଛନ୍ତି। ହୁଏତ ଆମେ ସେଇଟା ଡାଇରେକ୍ଟ କରିପାରୁନୁ, କିନ୍ତୁ ଆପଣମାନେ କରୁଛନ୍ତି। ମୋର କହିବାର କଥା, ମୁଁ ସାମାନ୍ୟ ଜଣେ ମଣିଷ, ମୋର କୃତିତ୍ୱ କିଛି ନାହିଁ। ମୋର ଇଚ୍ଛା ଥିଲା ଗୋଟିଏ ଆଶ୍ରମ କରିବା ପାଇଁ ରିଟାୟାର୍ଡ଼ ପରେ। ମୁଁ ସେଥିପାଇଁ ମୋର କହିବାର କଥା ଯେ ଏଇ ଯେଉଁ ମଣିରତ୍ନମାଳା ଆମର ଗୋଲକ ଭାଇ ପଢ଼ିଲେ, ସେଥିରେ ଗୋଟେ ଜିନିଷ ଅଛି ଯେ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଝଗଡ଼ା ବସି ଯଦି କରି ବସିବ ଘରେ ଥିବ ଭାଇ। ତାଙ୍କୁ କହିବାକୁ ଚାହେଁ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ଆପଣମାନେ ସେଇଥିରେ ଯିବେ, ମିଶ୍ର ଭାଇ ମଧ୍ୟ ସେଇଥିରେ ଯିବେ, କାହିଁକିନା ଏମାନେ ସମାଜରେ ଧର୍ମାନୁଷ୍ଠାନକୁ ଜାଗ୍ରତ କରି ଲୋକମାନଙ୍କର ଉପକାରରେ ଆସୁଛନ୍ତି।
କାର୍ଯ୍ୟକ୍ରମ ଦୀର୍ଘ 2 ଦିନ ଧରି ଆଶ୍ରମର ମୁଖ୍ୟ ନନ୍ଦକିଶୋର ଦାସ ଓ ସଞ୍ଜୟ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ତଥା ଦୂର ଦୂରାନ୍ତରରୁ ଜନସମାଗମ ଲାଗି ରହିଥାଏ। ଜଗତ କଲ୍ୟାଣ ନିମନ୍ତେ ଏହି ଗୀତା ଯଜ୍ଞରେ ଅନେକ ସାଧୁସନ୍ଥ, ଧର୍ମାବଲମ୍ବୀ ବ୍ୟକ୍ତିବିଶେଷମାନେ ଯୋଗଦାନ କରିଥାନ୍ତି।
ଗୁରୁକୁଳରେ ଏଇ କାର୍ଯ୍ୟକ୍ରମଟା ଆମର ବିଗତ 7 ବର୍ଷ ଧରି ଚାଲିଛି, ଏଇଟା ଚାଲିବ ମଧ୍ୟ ସବୁଦିନ ପାଇଁ। ଏଠି ଆମର ସବୁ ରେଞ୍ଜରେ, ମାନେ ଛୋଟ ହଉ ବଡ଼ ହଉ, ସବୁ ରେଞ୍ଜରେ ପିଲାଙ୍କୁ ମହାରାଜ ଆମର ଇଏ ଦିଅନ୍ତି, ଯୋଗ ଶିକ୍ଷା ଦିଅନ୍ତି। ପ୍ଲସ୍ ଆମର ଯେଉଁ କୃଷ୍ଣ ପ୍ରେମଟା ଆମର ଥିଲା, ଯେଉଁମାନେ ଆମର ପୂର୍ବମାନେ ଆମକୁ ଶିଖେଇ ଦେଇ ଯାଇଥିଲେ, ସେଇଟାକୁ ଆମେ ବର୍ତ୍ତମାନ କଣ୍ଟିନ୍ୟୁ ରଖୁଛୁ। ସନାତନ ହିନ୍ଦୁ ଧର୍ମର ଜଣେ ମାନେ ପ୍ରଚାରକ ନ ହୋଇପାରିଲେ ବି ଆମେ ଜଣେ କେୟାରଟେକର ହିସାବରେ କାମ କରୁଛୁ। ଏହା ସହିତ ଆମର ଏଠି ଗୋଟେ ରହିଛି ବୃଦ୍ଧାଶ୍ରମ କରିବାର ଗୋଟେ ଯୋଜନା ରହିଛି।
କରୋନା କଟକଣାକୁ ମାନି ଏହି ଉତ୍ସବ ଦୀର୍ଘ 2 ଦିନ ଧରି ପୂଜା ଅର୍ଚ୍ଚନା ବିଧି ପାଳିତ ହୁଏ ଏବଂ ଶତାଧିକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଆଶ୍ରମରେ ଆଗାମୀ ଭବିଷ୍ୟତରେ ଏକ ବୃଦ୍ଧାଶ୍ରମ ନିର୍ମାଣ ହେବାର ଯୋଜନା ରହିଛି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।